ବିଜେଡ଼ି 50,000ରୁ ଅଧିକା ଭୋଟ ପାଇବ। ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50,000ରୁ ଅଧିକା ଭୋଟ ସେ ଜିତିକି ଆସିବ।
କାହିଁକି ଏଭଳି ଆକଳନ କରାଯାଉଛି, କାରଣ?
କାରଣ ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତେଣୁ ଶଙ୍ଖ ଚିହ୍ନକୁ ସେମାନେ ଭୋଟ ଦେବେ ଆଗ୍ରହ ପ୍ରକାଶ କରି ଭୋଟ ଦେଇଛନ୍ତି। 24 ଇଲେକ୍ସନ୍ ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଯେତିକି ଆମର ବର୍ତ୍ତମାନ ସିଟ୍ ଅଛି, 19ରେ ଯେତିକି ଆମେ ଜିତିକି ଆସିଥିଲୁ, ତାଠାରୁ ବହୁତ ଅଧିକା ସିଟ୍ ଆମେ ଜିତିବୁ। 24 ଇଲେକ୍ସନ୍ ତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ସରକାର ଗଠନ ହେବ ଓଡ଼ିଶାରେ। ବିଜେଡ଼ି 50,000ରୁ ଅଧିକା ଭୋଟ ପାଇବ। ଦୀପାଳି ଦାସ ସମସ୍ତଙ୍କ ଦ୍ୱାରା ଆଦୃତ ହୋଇଛି ଏବଂ ସମସ୍ତେ ତାକୁ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି, ଭୋଟ ମଧ୍ୟ ଦେଇଛନ୍ତି। 50,000ରୁ ଅଧିକା ଭୋଟ ସେ ଜିତିକି ଆସିବ।
କାହିଁକି ଏଭଳି ଆକଳନ କରାଯାଉଛି, କାରଣ?
କାରଣ ତାଙ୍କ ବାପାଙ୍କର ଯେଉଁ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ସେ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚିଛି। ଲୋକମାନେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତେଣୁ ଶଙ୍ଖ ଚିହ୍ନକୁ ସେମାନେ ଭୋଟ ଦେବେ ଆଗ୍ରହ ପ୍ରକାଶ କରି ଭୋଟ ଦେଇଛନ୍ତି। 24 ଇଲେକ୍ସନ୍ ତ ମୁଁ ଆପଣମାନଙ୍କୁ ଆଗରୁ କହିସାରିଛି, ଯେତିକି ଆମର ବର୍ତ୍ତମାନ ସିଟ୍ ଅଛି, 19ରେ ଯେତିକି ଆମେ ଜିତିକି ଆସିଥିଲୁ, ତାଠାରୁ ବହୁତ ଅଧିକା ସିଟ୍ ଆମେ ଜିତିବୁ। 24 ଇଲେକ୍ସନ୍ ତ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି ସରକାର ଗଠନ ହେବ ଓଡ଼ିଶାରେ।